କୁଆଡେ ସିଆଡେ ଆଗୁଆ ଆଗୁଆ ମାଡ଼ି ଯାଉଛୁ? ହାଁ, ମୋ ଘର କଥା ତତେ କହିବି କିଲୋ?
ନାଇଁ ନାଇଁ, କହନା।
କଣ ନାଇଁ ନାଇଁ ମ, ଶୁଣୁ ଚୁପଚାପ। ଆଲୋ, କଣ କହିବି, ମୋ ଘର କଥା ନ କହିବା ଭଲ ଲୋ। ଆଲୋ, ମୋ ଶ୍ୱଶୁର ବୁଢା କଥା ଜାଣିଛୁ? ସକାଳେ କହିଲା ଭାତ କରେ, ଡାଲି କରେ, ଭଜା କରେ, ଆଳୁ ଭର୍ତ୍ତା କରେ। ମୁଁ ସବୁ କଲି, ହେଲା। ଦିନ ଦିପହରକୁ ଦେଖିଲା ବେଳକୁ ବୁଢା କହୁଛି ମୁଁ ପଖାଳ ଭାତ ଖାଇବି। ଆଲୋ, ପଖାଳ ଭାତରେ ସିନା ଆଳୁ ଚକଡ଼ା ହେରିକା ସବୁ ଖାଇଦେଲେ, ପଖାଳ ଭାତରେ ଡାଲି ଖାଇପାରିବେ କି? ଡାଲି ତକ ଥୁଆ ହେଲା, ସନ୍ଧ୍ୟା ବେଳକୁ ଶୁଙ୍ଘିଲା ବେଳକୁ ଗନ୍ଧେଇ ଯାଇଲାଣି। ମୁଁ ତ ନେଇକି ଫୋପାଡ଼ିଲି। ସକାଳକୁ କହୁଛି ଡାଲି କିଲୋ କେତେ ହେଲାଣି, ଆଉ ଡାଲି ତକ କାଇଁ ଫୋପାଡ଼ି ଦେଲ? ଆଲୋ, ଆଉ କହିବି ଆମ ଘର କଥା?
ନାଇଁ ନାଇଁ, ଆସ ଆମେ ମିଟିଂଟା ସାରି ଦେଇକି ଆସିବା।
ହଁ ଯେ, ମିଟିଂଟା ସାରିଦବା ଯେ, ଦେଖେ ମିଟିଂରେ ଯେମିତି ତୁ ମତେ ସପୋର୍ଟ କରିବୁ, ହେଲା?
ହଉ, ଦେଖିବା।
ଆଲୋ, ଦେଖିବା କଣ କିଲୋ? ହାଁ, କାଲି ତୋ ଘରେ ତରକାରୀ ନଥିଲା ବୋଲି ମତେ ଆସିକି ଶାଗ ଭଜା ମାଗିକି ନେଇଗଲୁ, ଏବେ କହୁଛୁ ଦେଖିବା।
ହଉ, ଆସ ଆସ ଯିବା।
ହଁ, ଚାଲେ।
ଆଲୋ, ଦେଖୁନୁ, ଶାଗ ଗୁଡାକରେ ପୋକ ଖାଇଗଲାଣି।
ଆଲୋ, ମାଗିଲେ ତ ଦିଟା ଦବୁନି, ଆଉ ପୋକ ଖାଇବନି ଆଉ କଣ ଖାଇବ?
ଭଲ ହେଇଛି ଲୋ।
ହ୍ୟାଲୋ, ଏଇଠି ବସିଛ, ସେପଟେ ଏମବିକେ ମ୍ୟାଡମ ଆସିଲେଣି। କିଏ ପ୍ରେସିଡେଣ୍ଟ, କିଏ ସେକ୍ରେଟାରୀ ବଛା ହେବେ। ଏଇଠି ବସିକି ଶାଗ ବାଛିଲେ। ଜଲ୍ଦି ଆସ।
ସବୁ ମା ମାନେ ଆସିଗଲ? ହଉ ହଉ, ମୁଁ ଖାଲି ମୋ ନିତ୍ୟ କର୍ମଟା ଟିକେ ସାରିଦିଏ। ବଡ କାମଟା ବାକି ରହିଯାଇଛି ନା, ଘରେ କରିପାରିଲିନି, ପଳେଇ। ହଉ, ଏବେ ଆରମ୍ଭ କରିବା।
ଦିଅର ବିଷୟରେ କହିବି, ଶୁଣିବୁ?
ମାଇକରେ ଏଇଠି ଆସିକି ଥେଇଥେଇ ହବାକୁ ତମ ସମୟ ହେଲା? ଘରେ ଘଇତା ସାଙ୍ଗରେ ଥେଇଥେଇ ହେଲନି। ଆଉ ମୁଁ ଚାଲ।
ମ୍ୟାଡମ, ଆପଣ କାହିଁ ରାଗୁଛନ୍ତି କହିଲେ? ଆପଣ ଟିକେ ବସନ୍ତୁ ଚୁପି। ହଇଲୋ ହେଇ, ୱାଇଫ ମାନେ ବଜାତି ନାହିଁ କି ମାନେ? ହେଇ, କାହିଁ ଏଡେ ବଡ ପାଟି କରୁଛ? ମ୍ୟାଡମକୁ ଡିଷ୍ଟର୍ବ କରୁଛ, ମୋ ମୁଣ୍ଡ ଗରମ କରୁଛ। ମୋ ମୁଣ୍ଡ ଗରମ ହେଲେ ଏଇଠି ସାୟା ବ୍ଲାଉଜ ଶାଢୀ ଖୋଲି ଗୋଳା ହେଇକି ନାଚିବି। ମ୍ୟାଡମ, ଆପଣ ଷ୍ଟାର୍ଟ କରନ୍ତୁ।
ହୁଁ, ଖାଲି ଖାଲିରେ ଆରମ୍ଭ କରିବି। ଆଉ କଣ ଟିକେ ଚୋବେଇବା ପାଇଁ ରଖିଛନ୍ତି? ରାଉଳ ଗୁଣ୍ଡି ଦଉନ, ଟିକେ ଚୋବେଇବି। ଖାଲିରେ ଖାଲିରେ କିଏ ଆରମ୍ଭ?
ନିଅନ୍ତୁ madam.
A, thank you, thank you.
ଆଉ ଦେଖିଲେ ତ ମ୍ୟାଡାମ, ପୁଅ ମାନଙ୍କୁ ଝିଅ କ୍ୟାରେକ୍ଟର ଦେଲେ ଏମିତି ହୁଏ।
ଯାଉନ, ଅତି ଗୋଟେ ଫୁଲେଇ। ମ୍ୟାଡମ, ଆପଣ ଷ୍ଟାର୍ଟ କରନ୍ତୁ।